ଛତିଶଗଡ଼ର ମନମାନି, ମାନୁନାହିଁ ନିୟମ, ନିମନ୍ତ୍ରଣ କଲେ ବି ବୈଠକକୁ ଆସୁନି କି ସହଯୋଗ କରୁନି। ମହାନଦୀ ଜଳ ପରିଚାଳନା ନେଇ ଛତିଶଗଡ଼ ଓଡ଼ିଶା ଭିତରେ ବୈଠକ ହୋଇପାରୁନି। ବନ୍ୟା ପରିଚାଳନା ପାଇଁ ପ୍ରତିବର୍ଷ ସିଡବ୍ଲ୍ୟୁସି ବୈଠକ ବସିବା କଥା, ୨ ବର୍ଷ ଧରି ବୈଠକ ବସୁନାହିଁ। ଓଡ଼ିଶା ନିଜ ତଥ୍ୟ ଅନୁସାରେ ଜଳ ନିଷ୍କାସନ କରୁଛି। ଓଡ଼ିଶା ନିଜ ଆଡୁ ବୈଠକ ଡାକିଲେ ମଧ୍ୟ ଛତିଶଗଡ଼ ଆସୁନାହିଁ। ଏହାପରେ ଯଦି ଛତିଶଗଡ଼ ମନଇଚ୍ଛା ଜଳ ଛାଡ଼େ, ତେବେ ଓଡ଼ିଶା ଏଥିପାଇଁ ପ୍ରସ୍ତୁତ ଥିବା ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି।
ବର୍ଷ ଛତିଶଗଡ଼ ସହିତ ସିଡବ୍ଲ୍ୟୁସି ଛତିଶଗଡ଼ ଏବଂ ଓଡ଼ିଶା ରାଜ୍ୟ ରୁହନ୍ତି, ଆଲୋଚନା ହୁଏ ବନ୍ୟା ସିଜନ୍ ପୂର୍ବରୁ। ଏଇ ଗତ ୨ ବର୍ଷ ହେଲାଣି ଏଇ ମିଟିଂକୁ ସିଡବ୍ଲ୍ୟୁସି ଡାକୁଛି। Odisha is always willing to join, କିନ୍ତୁ ଛତିଶଗଡ଼ ଦେଖେଇ ନାହିଁ, ସେମାନଙ୍କର ଆଗ୍ରହ ପ୍ରକାଶ କରୁନାହାନ୍ତି। ତେଣୁ ସେମାନେ ଓଡ଼ିଶାରେ ଡାକିଲେ ପାର୍ଟିସିପେଟ୍ କରୁନାହାନ୍ତି, ଛତିଶଗଡ଼ରେ ବୈଠକ ଡାକୁନାହାନ୍ତି।
ମହାନଦୀ ଜଳ ନେଇ ଦୀର୍ଘଦିନ ଧରି ଓଡ଼ିଶା ଏବଂ ଛତିଶଗଡ଼ ଭିତରେ ବିବାଦ ଲାଗି ରହିଛି। କିଏ କେତେବେଳେ କେତେ ଜଳ ଛାଡ଼ିବ ସେ ବିବାଦ ତୁଟୁନାହିଁ। ତେବେ ଏ ବିବାଦରେ ବନ୍ୟା ଜଳର କୌଣସି ସମ୍ପର୍କ ନାହିଁ। ବନ୍ୟାର ସୁପରିଚାଳନା ପାଇଁ ଆଲୋଚନା ହେବା ଦରକାର ବୋଲି ଓଡ଼ିଶା ଦାବି କରିଛି। ସିଡବ୍ଲ୍ୟୁସି, ଆଇଏମ୍ଡି, ଛତିଶଗଡ଼ ଏବଂ ଓଡ଼ିଶାର ତଥ୍ୟ ଅନୁସାରେ ରାଜ୍ୟ ବନ୍ୟା ପରିଚାଳନା କରିଥାଏ।
ବିବାଦ ଚାଲିଛି ନିଶ୍ଚିନ୍ତ, ହୀରାକୁଦ ନେଇ, ମହାନଦୀ ନେଇ ଉଭୟ ରାଜ୍ୟ ଭିତରେ ବିବାଦ ଅଛି, କିନ୍ତୁ ବିବାଦ ସହିତ ବନ୍ୟା ପରିଚାଳନାର ସମ୍ପର୍କ ନୁହେଁ। ବିବାଦ ହେଉଛି କିଏ କେତେ ଜଳ କେଉଁ ସମୟରେ ଛାଡ଼ିବ। ବନ୍ୟା ବେଳେ ଆମେ ପାଣି ଛାଡ଼ିବା ବା ପାଣି ଛାଡ଼ ବୋଲି କହିବା ଏବଂ ଅନ୍ୟ ସମୟରେ ପାଣି ଆମେ ଛାଡ଼ିବୁ ନାହିଁ, ତମେ ଛାଡ଼, ଏବଂ ବନ୍ୟା ବେଳେ ତମେ ପାଣି ଛାଡ଼, ଆମେ ପାଣି ଛାଡ଼ିଦେବୁ, ତମେ ପାଣି ଛାଡ଼, ଏଇଟାକୁ ଗୋଟେ କୌଣସିଟି ଗୋଟେ ଆଲୋଚନା ହେବା ଦରକାର।
ପୂର୍ବରୁ ବନ୍ୟା ନେଇ ଗୋଟିଏ ବର୍ଷ ଛତିଶଗଡ଼ ଏବଂ ଗୋଟିଏ ବର୍ଷ ଓଡ଼ିଶାରେ ବୈଠକ ହେଉଥିଲା। ହେଲେ ଛତିଶଗଡ଼ ଏବେ ବୈଠକକୁ ଆସୁନାହିଁ। ମହାନଦୀ ଜଳ ପ୍ରସଙ୍ଗରେ ଛତିଶଗଡ଼ ସବୁ ବେଆଇନ କାମ କରୁଛି, ଯାହାକୁ ନେଇ ଛତିଶଗଡ଼କୁ କୋର୍ଟ ଭର୍ତ୍ସନା ମଧ୍ୟ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ବେଉରିଆଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।